ବ୍ରେକ୍ ପରେ ଆମେ ସ୍ୱତନ୍ତ୍ର ଆଲୋଚନା ଗର୍ଭବତୀ ଏବଂ କୋରୋନାକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଲୋଚନା ଯାହା କରୁଛେ ଯେ କିଭଳି ଭାବରେ ଜଣେ ଗର୍ଭବତୀ ମହିଳା ଗର୍ଭାବସ୍ଥା ସମୟରେ ନିଜ ଶିଶୁର ଯତ୍ନ ନେବା ସହିତ ନିଜର ମଧ୍ୟ କିଭଳି ଯତ୍ନ ନେଇପାରିବେ ଏବଂ ଗର୍ଭଧାରଣ କରିବା ପାଇଁକି କ'ଣ ସବୁ କମ୍ପ୍ଲିକେସନ୍ ରହୁଛି, ଗର୍ଭଧାରଣ କରିବା ପରେ କୋରୋନା ସଂକ୍ରମଣ ହେଲେ କ'ଣ କିଭଳି ଭାବରେ ନିଜକୁ ପ୍ରିକସନାରୀ ମେଜର ସବୁ ଗ୍ରହଣ କରାଯିବ, କେଉଁ ଔଷଧ ଖାଇବେ, କେଉଁ ଔଷଧ ନ ଖାଇବେ। ତେବେ ଏ ସମ୍ପର୍କରେ ଲଗାତାର ଭାବରେ ଆମ ସହିତ ମଧ୍ୟ ଡକ୍ଟର ତ୍ରିଲୋଚନ ବରାଳ ରହିଛନ୍ତି, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଆମ ରହିଛନ୍ତି ଏବଂ କେସି ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି, ମେଡିସିନ ସ୍ପେଶାଲିଷ୍ଟ, ଏବଂ ପୁରୁଷୋତ୍ତମ ଅଗ୍ରୱାଲ ମଧ୍ୟ ଆମ ସହିତ ରହିଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଅଗ୍ରୱାଲ, ବର୍ତ୍ତମାନ ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହିଁବି। ଡକ୍ଟର ଅଗ୍ରୱାଲ, ଯେଭଳି ଆମେ କହିପାରିବା ଯେ ଆଲୋଚନା ଯାହା ଆଗରୁ ଆମେ ବ୍ରେକ୍ ପୂର୍ବରୁ କରୁଥିଲେ ଯେ ଜଣେ ଯଦି ଗର୍ଭସ୍ଥ ମହିଳା ଯଦି ଗର୍ଭାବସ୍ଥା ସମୟରେ ସଂକ୍ରମଣ ହେଉଛି ଏବଂ ସେ ଶିଶୁକୁ ଜନ୍ମ ଦେବାର ଷ୍ଟେଜ୍ ବା ଜନ୍ମ ଦେବାର ପାଖାପାଖି ହୋଇଯାଉଛନ୍ତି ବା ଖୁବ୍ କମ୍ ଦିନ ଭିତରେ ସେ ଶିଶୁକୁ ଜନ୍ମ ଦେବେ ବା ଖୁବ୍ କମ୍ ଦିନ ଭିତରେ ସେ ପ୍ରସବ କରିବେ, ଏ କ୍ଷେତ୍ରରେ କ'ଣ ଯଦି ମାଆକୁ ସଂକ୍ରମଣ ହେଉଛି କୋରୋନା, ସେଭଳି ଅବସ୍ଥାରେ କ'ଣ ଗର୍ଭସ୍ଥ ଶିଶୁକୁ ମଧ୍ୟ କୋରୋନା ସଂକ୍ରମଣ ହୋଇଯିବ?
ଗର୍ଭସ୍ଥ ଶିଶୁକୁ ପେଟ ଭିତରେ ସଂକ୍ରମଣ ହୁଏ ନାହିଁ।
ଆଜ୍ଞା।
ଶିଶୁ ଜନ୍ମ ହେଲା ପରେ ସଂକ୍ରମଣ ହେଇପାରେ, କିନ୍ତୁ ଗର୍ଭସ୍ଥ ଶିଶୁକୁ ସଂକ୍ରମଣ ହୁଏ।
ହଁ ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ତ୍ରିଲୋଚନ ବରାଳ ମଧ୍ୟ ରହିଛନ୍ତି, ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ। ଡକ୍ଟର ବରାଳ, ଆପଣଙ୍କଠାରୁ ଏ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯାହା ଡକ୍ଟର ଅଗ୍ରୱାଲ କହିଲେ ଯେ ଜଣେ ଗର୍ଭସ୍ଥ ମହିଳା ଯେତେବେଳେ ପ୍ରେଗନେଣ୍ଟ ରହିଛନ୍ତି ଏବଂ ଯେତେବେଳେ ପ୍ରସବ କରୁଛନ୍ତି, ସେ ସମୟରେ ଶିଶୁକୁ ଯଦି ଆମେ ଦେଖିବା କୋରୋନା ସଂକ୍ରମଣ ହୋଇନଥାଏ, ଯେତେବେଳେ ପ୍ରସବ କରାଯାଉଛି ବା ତାପରେ ସଂକ୍ରମଣ ହେବାର ସମ୍ଭାବନା ରହୁଛି, ଏଭଳି ପରିସ୍ଥିତିରୁ କିଭଳି ବଞ୍ଚାଇ ପାରିବା ଆମେ ଶିଶୁକୁ କୋରୋନା ସଂକ୍ରମଣ ହେବାରୁ?
ପ୍ରସବ କାଳରେ ମା ପ୍ରସବ ରୁମ୍ରେ
ଆଜ୍ଞା। ଆଜ୍ଞା।
ତ ଏକା ରହୁନି, ତା ସମୟରେ ଡାକ୍ତର ରହୁଛନ୍ତି, ଷ୍ଟାଫ୍ ନର୍ସ ରହୁଛନ୍ତି, ଆଟେଣ୍ଡାଣ୍ଟ ରହୁଛନ୍ତି।
ହଁ ହଁ ହଁ
ତେଣୁ ସମସ୍ତେ ଏଇ ଯେଉଁ ଆମର ଅଛି ସାନିଟାଇଜେସନ୍, ମାସ୍କିଂ ଏବଂ ସେଫ୍ ଡିଷ୍ଟାନ୍ସ, ଏଇଟାକୁ ମେଣ୍ଟେନ୍ କରିବେ।
ଆଜ୍ଞା। ହୁଁ
କିନ୍ତୁ ଲେବର ରୁମ୍ରେ ତ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି, କାହିଁକି ନା ଆମର ଯାହା ଗାଇଡ଼ଲାଇନ୍ ଅଛି 6 ଫୁଟ ଦୂରରେ ରହୁଛି ସେଫ୍ ଡିଷ୍ଟାନ୍ସ, କିନ୍ତୁ ଡେଲିଭରି କରିବା ପାଇଁ ତ 6 ଫୁଟ ଦୂରରେ ରହିଲେ କରିହେବନି।
ହଁ ହୁଁ
ତେଣୁ ଯେଉଁମାନେ ସେ କରୋନା ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବେ ସେମାନେ ଗ୍ଲୋଭ୍ସ ପିନ୍ଧିବେ, ମାସ୍କିଂ କରିବେ ଏବଂ ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ରେ ରହିବେ।
ହୁଁ ହୁଁ
ଡେଲିଭରି ହେଲା ପରେ ସେ ଯେଉଁ ଶିଶୁଟି ବାହାରିଲା ସେ ମା ଠାରୁ ବା ହସ୍ପିଟାଲରୁ କରୋନା ଭାଇରସ ଦ୍ୱାରା ଆଫେକ୍ଟ ହେଇପାରେ।
ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ମାସ୍କିଂ is a ମଷ୍ଟ।
ହୁଁ
ଏବଂ ସେ ପିଲାକୁ ତା ମା ଯେତେବେଳେ ଡେଲିଭରି ପରେ ଇମିଡ଼ିଏଟଲି ଆମେ ତାକୁ ଦେଉଛୁ ବ୍ରେଷ୍ଟ ଫିଡ଼ିଂ କରିବାକୁ।
ହୁଁ
ତେଣୁ ବ୍ରେଷ୍ଟ ଫିଡ଼ିଂ ପୂର୍ବରୁ ମା ହାତ ଧୋଇବା ଦରକାର ସାବୁନରେ,
ହୁଁ
ଦରକାର ପଡ଼ିଲେ ସେ ମଧ୍ୟ ବ୍ରେଷ୍ଟକୁ ସାବୁନରେ ୱାଶ୍ କରି ସଫା ମାନେ ପୋଛି ପୁଣି ବ୍ରେଷ୍ଟ ଫିଡ଼ିଂ କରିବ।
ହୁଁ ହୁଁ
ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହୁଁ
ଏଇଟା ଲାକ୍ଟେସନ୍ ପିରିୟଡ଼ରେ ମାସ୍କ ପିନ୍ଧିବା ଦରକାର ଏବଂ ଶିଶୁକୁ ମାସ୍କ ପିନ୍ଧିଲେ ଶିଶୁ ଦେହକୁ ଇନଫେକ୍ସନ୍ ଯିବାର ଚାନ୍ସ ଟିକେ କମ୍।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଅଗ୍ରୱାଲ, ବର୍ତ୍ତମାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟିଏ ଗର୍ଭସ୍ଥ ଶିଶୁ ମା ପେଟ ଭିତରେ ରହୁଛି ଏବଂ ସେହି ସମୟରେ ମା କୋରୋନା ସଂକ୍ରମିତ ହେଉଛି, ସେ ସମୟରେ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ମାଆକୁ ଖାଇବାକୁ ଦିଆଯାଇଥାଏ ଏ କୋରୋନା ସଂକ୍ରମଣରୁ ସୁସ୍ଥ ହେବା ପାଇଁକି। ଏଭଳି ପରିସ୍ଥିତିରେ ଶିଶୁର ମାନସିକ ବା ଶାରୀରିକ ପରିସ୍ଥିତିରେ କିଛି ପ୍ରଭାବ ପଡ଼ିଥାଏ ବା ଶିଶୁମାନେ ଯଦି ଆମେ ଦେଖିବା କୁପୋଷଣର ଶିକାର ହୋଇଥାନ୍ତି ଏବଂ ଯଦି ଆମେ ଦେଖିବା ଅନମାଚ୍ୟୁର ଡେଲିଭରି ହୋଇଯାଇଥାଏ ବା ପ୍ରି ମ୍ୟାଚ୍ୟୁର ଡେଲିଭରି ବା ସମୟ ପୂର୍ବରୁ ଡେଲିଭରି ହୋଇଯାଇଥିବା ଭଳି ପରିସ୍ଥିତି ଦେଖାଦେଇପାରେ କି ଏଭଳି ପରିସ୍ଥିତିରେ?
ପ୍ରଥମେ ମୁଁ କହିବି, ପ୍ରେଗନେନ୍ସିରେ ଗର୍ଭରେ ଯଦି କୋଭିଡ ହଉଛି, ଦୁଇଟା ମେଡିସିନ ଖାଇବାର ନାହିଁ, ଡକ୍ସିସାଇକ୍ଲିନ ଆଉ ଆଇଭରମେକ୍ଟିନ।
ହଁ ହଁ ଆଜ୍ଞା। ହଁ ହଁ
ଅନ୍ୟ ଯୋଉ ମେଡିସିନ ଡକ୍ଟର ମାନେ ଦିଅନ୍ତି, ଜ୍ୱର କମ କରିବା ପାଇଁ ପାରାସିଟାମଲ, କିଛି ଗୋଟେ ଆଣ୍ଟିବାୟୋଟିକ ଦିଆଯାଏ, levocetirizine, cough syrup, vitamin C, vitamin zinc, ଏସବୁ ସେ ଖାଇବେ।
ହଁ ହୁଁ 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 ହୁଁ
ପ୍ରଥମ କଥା। ଦୁଇ ନମ୍ବର ହେଲା, ଗର୍ଭସ୍ଥ ଶିଶୁର କୌଣସି ଗୋଟେ ଗର୍ଭ ଅବସ୍ଥାରେ ଅନେକ ପ୍ରକାର କମ୍ପ୍ଲିକେସନ ଅପ୍ରୀତିକର ପରିସ୍ଥିତି ଜନ୍ମ ହୁଏ, ଯେମିତିକି ବ୍ଲିଡିଂ ହେଇପାରେ, ଗର୍ଭ ନଷ୍ଟ ହେଇପାରେ, ସମୟ ପୂର୍ବରୁ ଛୁଆ ଜନ୍ମ ହେଇପାରେ, ପ୍ରିମେଚ୍ୟୁର ବେବି, ଛୋଟ କମ ଓଜନର ଛୁଆ, IUGR baby, ଏସବୁ କୋଭିଡ ନଥିଲେ ମଧ୍ୟ ହେଇପାରେ, କିନ୍ତୁ କୋଭିଡ ଥିଲେ କିଛି ମାତ୍ରାରେ ବେଶୀ ଏଇ ସମସ୍ୟା ଗୁଡାକ ଜନ୍ମ ହେଇପାରେ।
ହୁଁ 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 ଆଜ୍ଞା।
ତେଣୁ ଯାହା ଚିକିତ୍ସା ଆମେ ନନ୍ କୋଭିଡ ସମୟରେ କରୁ, ସମାନ ଚିକିତ୍ସା ଏଥିରେ କରିବାର ଅଛି, ତା ସାଙ୍ଗରେ ଏ କୋଭିଡର ମେଡିସିନ ଖାଇବାର ଅଛି।
ହୁଁ ହୁଁ ହୁଁ
ଏବଂ ସେଇ ପ୍ରସବ ଯେତେବେଳେ ତାଙ୍କ ଡେଲିଭରି ହବ, ନର୍ମାଲ ଡେଲିଭରି ହଉ ବା ସିଜେରିଆନ ହଉ, ତାଙ୍କୁ ଯୋଉ ହସ୍ପିଟାଲରେ କୋଭିଡ ପେସେଣ୍ଟର ଡେଲିଭରି ହଉଛି ସେଠି ତାଙ୍କୁ ଯିବାକୁ ପଡିବ।
ହୁଁ ହୁଁ
ଏମିତି ଅନେକ ରୋଗୀ, ଅନେକ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କର ନିଜର ଗାଇନିକ ଡାକ୍ତର ପାଖରେ 9 ମାସ ଦେଖେଇଛନ୍ତି, 8 ମାସ ଦେଖେଇଛନ୍ତି, କିନ୍ତୁ ଠିକ ଡେଲିଭରି ସମୟରେ ତାଙ୍କୁ କୋଭିଡ ହେଇଗଲା ଏବଂ ସେ ସେଠି ଡେଲିଭରି କରିପାରୁନାହାନ୍ତି, ଆଉ ତାଙ୍କୁ କୋଭିଡ ହସ୍ପିଟାଲ ବିଶେଷ ସୁବିଧା ଯୋଉଠି ଅଛି ସେଠି ତାଙ୍କୁ ଯିବାକୁ ପଡେ।
ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ। ଡକ୍ଟର ବରାଳ, ଆପଣଙ୍କ ପାଖକୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଯାହା ଡକ୍ଟର ଅଗ୍ରୱାଲ କହୁଛନ୍ତି ଯେ ଇମ୍ୟାଚୁର ବା ଯଦି ଆମେ ଦେଖିବା ସମୟ ପୂର୍ବରୁ ଶିଶୁ ଜନ୍ମ ହେବାର ମଧ୍ୟ ସମ୍ଭାବନା ରହିଛି, ଶିଶୁର ମଧ୍ୟ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଛି, ଗର୍ଭ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଯଦି ଆମେ ଦେଖିବା ପ୍ରଥମ 1 ମାସରୁ 3 ମାସ ଯେଉଁମାନେ ଗର୍ଭଧାରଣ କରୁଛନ୍ତି, ପ୍ରଥମ ମାସରୁ 3 ମାସ ଭିତରେ ଖୁବ୍ କମ୍ପ୍ଲିକେସନ୍ ଦେଖାଦେଇଥାଏ। ଏଭଳି ଶିଶୁ ନଷ୍ଟ ହୋଇଯିବା, ଗର୍ଭ ନଷ୍ଟ ହୋଇଯିବା, ଏଭଳି ପରିସ୍ଥିତି ମଧ୍ୟ ଦେଖାଦେଇଥାଏ। ଜଣେ ଯଦି ମା ଯଦି ସଂକ୍ରମିତ ହୋଇଯାଉଛି ପ୍ରଥମ 1 ମାସରୁ 3 ମାସ ଭିତରେ କୋରୋନା ଦ୍ୱାରା, ସେ କ'ଣ ସବୁ ପ୍ରିକସନାରୀ ମେଜର ଗୁଡ଼ିକ ଗ୍ରହଣ କରିବା ଆବଶ୍ୟକତା ରହିଛି ଯାହାଫଳରେ ତାର ଗର୍ଭ ସୁରକ୍ଷିତ ରହିବ? ଡକ୍ଟର ବରାଳ।
ପ୍ରେଗନେନ୍ସିଟିକି ଆମେ ତିନି ଭାଗରେ ବିଭକ୍ତ କରୁଛୁ।
ଆଜ୍ଞା
ପ୍ରଥମ 3 ମାସ, ତାପରେ ସେକେଣ୍ଡ 6 ମାସ ପର୍ଯ୍ୟନ୍ତ, ତାପରେ ଲାଷ୍ଟ 3 ମାସ।
ଆଜ୍ଞା ଆଜ୍ଞା।
ତେଣୁ ୟୁଜୁଆଲି ଆମେ ପ୍ରେଗନାଣ୍ଟ ଲେଡ଼ିଙ୍କି ଆଡ଼ଭାଇସ୍ କରୁ ପ୍ରଥମ 3 ମାସ, ଯେହେତୁ ଆବର୍ସନର ଚାନ୍ସ ବହୁତ, ତେଣୁ ସେ ପିରିୟଡ଼ ଭିତରେ ସେମାନେ ଘରେ ରହିବେ, କୌଣସି ଲଙ୍ଗ ରୁଟ୍ ଜର୍ଣ୍ଣି କରିବେନି, ସିଡ଼ି ଚଢ଼ିବେନି।
ହୁଁ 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 ଆଜ୍ଞା। ହୁଁ
ତେଣୁ ସେ ସମୟରେ ନର୍ମାଲ ପ୍ରେଗନେନ୍ସିରେ ଡାକ୍ତର ଯେଉଁଟା କହନ୍ତି ତାକୁ ମାନିକିରି ଚଳିବାକୁ ପଡ଼ିବ।
ହୁଁ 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 ତେବେ କୋରୋନାର କିଛି ଇଫେକ୍ଟ ପଡ଼ିବ କି?
କାହିଁକି ଏଇଟା ଗୋଟେ ଆଡ଼ିସନାଲ, କରୋନାଟା ହେଇଯିବାଟା ଗୋଟେ ଆଡ଼ିସନାଲ ରିସ୍କ।
ଆଜ୍ଞା।
ଆଜ୍ଞା।
କୋରୋନାର ଯଦି କୋରୋନା ସଂକ୍ରମଣ ହେଉଛି, ପ୍ରେଗନେନ୍ସି ବା ଗର୍ଭ ନଷ୍ଟ ହେବାରେ କିଛି ସମ୍ଭାବନା ଦେଖାଦିଏ କି? ସେ ସମସ୍ୟା କିଛି ବଢ଼େ କି କୋରୋନା ସଂକ୍ରମଣ ହେବା ପରେ?
ହଁ, ବଢ଼ିବ।
ଆଜ୍ଞା
ଆପଣଙ୍କର ପ୍ରଥମ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଆବର୍ସନ, ତାପରେ ଗ୍ରୋଥ ରିଟାର୍ଡେସନ, ତାପରେ ପ୍ରିମାଚ୍ୟୁର ଡେଲିଭରି, ଲାଷ୍ଟ କମ୍ପ୍ଲିକେସନ ହେଉଛି intrauterine death of the fetus।
ଆଜ୍ଞା। ହଁ। ହୁଁ ହୁଁ
ଏ ସବୁ ଜିନିଷ କରୋନାରେ ପସିବୁଲ।
ହୁଁ ତେବେ ଆଠୁ ପ୍ରିଭେନ୍ସନ୍ କ'ଣ ଅଛି? ଆମେ ଆଠୁ ସୁରକ୍ଷିତ କିଭଳି ରହିପାରିବା? କ'ଣ ସବୁ ଉଚିତ ପଦକ୍ଷେପ ନେବା ଯାହାଫଳରେ ଏଭଳି ପରିସ୍ଥିତିକୁ ଆମେ ଏଡ଼ାଇ ପାରିବା?
ଦେଖନ୍ତୁ, କରୋନାର ଯାହା ନର୍ମାଲ ଟ୍ରିଟମେଣ୍ଟ ରହୁଛି, ଯାହା ଡକ୍ଟର ଅଗ୍ରୱାଲା କହିଲେ,
ଆଜ୍ଞା ଆଜ୍ଞା। ହଁ।
ଆମେ ପ୍ରଥମ ହେଲା ଆଇସୋଲେସନ।
ଆଜ୍ଞା।
ଆମର ଏଇ ଯେଉଁ ଆଇଭରମେକ୍ଟିନ୍ ଏବଂ ଡକ୍ସିସାଇକ୍ଲିନ୍ ଛାଡ଼ିକିରି ବାକି ଯାହା ପ୍ରୋଟୋକଲ୍ ଅଛି ସେ ସବୁ ପ୍ରକାର ଔଷଧ ଖାଇବାକୁ ପଡ଼ିବ
ହୁଁ ହୁଁ ହୁଁ
ଏବଂ ରେଷ୍ଟ ନେଇକି ରହିବାକୁ ପଡ଼ିବ, ଭେଣ୍ଟିଲେଟେଡ୍ ରୁମ୍ରେ ରହିବାକୁ ପଡ଼ିବ
ହଁ। ଆଜ୍ଞା
ଏବଂ କୌଣସି ଲଙ୍ଗ କରୋନାରେ ତ ଆଉ ମୁଭମେଣ୍ଟ କରିବା କଥା ନୁହଁ।
ଆଜ୍ଞା।
ତେଣୁ ବେଡ଼୍ରେ ମାନେ ଘରେ ଶୋଇ ରହିବା ଦରକାର, ଘରର ପରିବାରର ଲୋକଙ୍କଠୁ ଅଲଗା ରହିବା ଦରକାର।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ରହିଲେ ପ୍ରାୟ ଆବର୍ସନ ହେବନି।
ଆଜ୍ଞା, ପ୍ରାୟ ଆମେ ସମ୍ଭାବନାକୁ ଏଡ଼ାଇ ଦେଇପାରିବା, କିନ୍ତୁ ସମ୍ଭାବନା କିନ୍ତୁ ଅଧିକ ବଢ଼ି ଯାଇଥାଏ ଏ ସମୟରେ। ନିଶ୍ଚିତ ଭାବରେ। ଡକ୍ଟର ଅଗ୍ରୱାଲ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଯଦି ଆମେ ଦେଖିବା ଜଣେ ଆଜ୍ଞା ଆଜ୍ଞା।
ହଁ, ନିଶ୍ଚିତ ଭାବରେ ବଢ଼ିଯାଏ।
ଡକ୍ଟର ଅଗ୍ରୱାଲ, ଯଦି ଆମେ ଦେଖିବା ଜଣେ ଗର୍ଭବତୀ ମହିଳା ଯେତେବେଳେ ସଂକ୍ରମଣର ଶିକାର ହୋଇଯାଉଛି ଏବଂ ଗର୍ଭାବସ୍ଥା ଅବସ୍ଥାରେ ହିଁ ସେ ଶିଶୁକୁ ଜନ୍ମ ଦେଉଛନ୍ତି, ସଂକ୍ରମଣର ଅବସ୍ଥାରେ ହିଁ ସେ ଶିଶୁକୁ ଜନ୍ମ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମା ଏବଂ ଶିଶୁ ଅଲଗା ଅଲଗା ରହୁଛନ୍ତି ଏବଂ ଯଦି ଆମେ ଦେଖିବା ଶିଶୁ ମା ଠାରୁ ମଧ୍ୟ ସ୍ତନ୍ୟପାନ କରିପାରୁନାହିଁ। ଏହାର ପରିଣାମ ଯଦି ଆମେ ଦେଖିବା ଶିଶୁ ଉପରେ ମଧ୍ୟ ଅଧିକାଂଶ ସମୟରେ ପଡ଼ିଥାଏ। ଯଦି ଆମେ କହିବା ମା କ୍ଷୀର ହେଉଛି ଶିଶୁ ପାଇଁ ଅମୃତ ସଦୃଶ, କିନ୍ତୁ ଅଧିକାଂଶ ସମୟରେ ଯଦି ଆମେ ଦେଖିବା ଯଦି ମା ଟୀକା ନେଉଛି, ଯଦି ମା ଜନ୍ମ କରିବା, ଶିଶୁକୁ ଜନ୍ମ କରିବା ପରେ ତୁରନ୍ତ ମା ଟୀକା ନେଇପାରିବ କି ନାହିଁ, ବା ଯଦି ଟୀକା ମା ନେଉଛି ଶିଶୁକୁ ଜନ୍ମ କରିବା ପରେ ତୁରନ୍ତ, ଏହାର ପ୍ରଭାବ ଶିଶୁ ଉପରେ ପଡ଼େ କି?
ପ୍ରଥମ କଥା ହଉଛି ଆଜ୍ଞା, ଛୁଆ ଜନ୍ମ କରିବାର 6 ମାସ ଭିତରେ ଟୀକାକରଣର ବର୍ତ୍ତମାନ ଅନୁମତି WHO ଦେଇନାହିଁ, ICMR ମଧ୍ୟ ଆମର ଦେଶର ଦେଇନାହିଁ।
ନେବେ ନାହିଁ। ହଁ
ତେଣୁ ଟୀକାକରଣ 6 ମାସ ଭିତରେ ହେଇପାରିବ ନାହିଁ।
ଆଜ୍ଞା, ତେବେ ଆମେ ଚାହିଁବା ଯଦି ଶିଶୁ ଜନ୍ମ ହେବାର କିଛି ଦିନ ପୂର୍ବରୁ ଆମେ ଟୀକା ନେଇପାରିବା?
ଗର୍ଭ ଅବସ୍ଥା 9 ମାସ ନେଇପାରିବେ ନାହିଁ, ପୁଣି 6 ମାସ ଲେକ୍ଟେଟିଂ ମଦର ସ୍ତନପାନ ସମୟରେ ନେଇପାରିବେ ନାହିଁ, ଅର୍ଥାତ୍ 9 ଆଉ 6 15 ମାସ ଆପଣ ନେଇପାରିବେ।
ଆଜ୍ଞା, ହଁ ହଁ, ତେବେ ଆମେ କହିପାରିବା ଯେ ଗର୍ଭବତୀ ମହିଳା ଶିଶୁ ଜନ୍ମ କରିବା ଏବଂ ତା ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ ଜମା ଟୀକା ନେବାର କୌଣସି ସମ୍ଭାବନା ହିଁ ଉଠୁନାହିଁ ଏଠି।
ହଁ, ବର୍ତ୍ତମାନର ଷ୍ଟଡି ହିସାବରେ, ବର୍ତ୍ତମାନ ଯେତେ ଅଧ୍ୟୟନ ହେଇଛି ଦେଶ ଆଉ ଆମ ବିଦେଶରେ, ସେ ହିସାବରେ ବର୍ତ୍ତମାନ 6 ମାସ ଭିତରେ ନେଇପାରିବେ।
ହଁ ହଁ ହଁ, କିନ୍ତୁ ଆଜ୍ଞା,
କିନ୍ତୁ କାଳାନ୍ତରରେ ରିସର୍ଚ୍ଚରେ ଯଦି ବାହାରିଲା ଯେ ତାଙ୍କୁ ଦିଆଯାଇପାରବା, ସେଟା ପରେ ଜଣା ପଡ଼ିବ।
ହଁ ଆଜ୍ଞା, କିନ୍ତୁ କିଛି ରିସର୍ଚ୍ଚର ଏହା ବି କହୁଛନ୍ତି ଏବଂ କିଛି ବୈଜ୍ଞାନିକମାନେ ଏହା ବି କହୁଛନ୍ତି ଯେ ବର୍ତ୍ତମାନ ଯଦି ଆମେ ଦେଖିବା ଲାକ୍ଟେସନ୍ ପିରିୟଡ଼ରେ ଥିଲେ ମଧ୍ୟ ଶିଶୁମାନଙ୍କୁ ଟୀକା ଦିଆଯାଇପାରେ। ତାହା କ'ଣ 6 ମାସ ପରେ, 6 ମାସ ପରେ ଯଦି ମା ବି ଲାକ୍ଟେସନ୍ ପିରିୟଡ଼ରେ ଶିଶୁମାନେ ଥିବେ ସେ ସମୟରେ ଟୀକା ଦିଆଯାଇପାରିବ, କିନ୍ତୁ ତାହା 6 ମାସ ପରେ।
ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ। ବର୍ତ୍ତମାନ ଆମ ସହିତ କେସି ମହାନ୍ତି ମଧ୍ୟ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି, ମେଡିସିନ ସ୍ପେଶାଲିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ମହିଳାଙ୍କ କ୍ଷେତ୍ରରେ ଅନେକ ପ୍ରକାରର କମ୍ପ୍ଲିକେସନ୍ ଦେଖାଦେଇଥାଏ ଗର୍ଭବତୀ ମହିଳାଙ୍କଠାରୁ, ଯଦି ଆମେ ଦେଖିବା ଯେ ସାଧାରଣ ବ୍ୟକ୍ତିଙ୍କ ପାଖରେ ଯେଉଁ ସବୁ ଟ୍ରିଟମେଣ୍ଟ ଗୁଡ଼ିକ କରାଯାଇଥାଏ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ପ୍ରାୟତଃ ସେଇଭଳି ଢଙ୍ଗରେ କରାଯାଇଥାଏ। କିନ୍ତୁ ଯଦି ଆମେ ଦେଖିବା ଜଣେ ମହିଳା ଯିଏକି ଗର୍ଭଧାରଣ କରିବାକୁ ଇଚ୍ଛା କରୁଛନ୍ତି କିନ୍ତୁ କୋରୋନା ସଂକ୍ରମଣ ହୋଇଯାଉଛି ଏବଂ ତାପରେ ସେ ଟୀକା ନେବାକୁ ମଧ୍ୟ ଇଚ୍ଛା ରଖିଛନ୍ତି, ଏଭଳି ପରିସ୍ଥିତିରେ ସଂକ୍ରମିତ ହେବା ପରେ ତାପରେ ସେ ଟୀକା ନେଉଛନ୍ତି, ଟୀକା ନେବାର କେତେ ଦିନ ଭିତରେ ସେ ଗର୍ଭଧାରଣ କରିପାରିବେ ନା ସେଭଳି କିଛି ନିୟମ ନାହିଁ?
ସାଧାରଣତଃ ଯୋଉ ଟୀକା ଦିଆଯାଉଛି, ଟୀକାଟା ସାଧାରଣତଃ ଆମର ଯଦି କୋଭିସିଲ୍ଡ ଦିଆଗଲା, ତାହେଲେ ସେଇଟା ହଉଛି ଆମର 42 to 60 days ପରେ ତାର ପୁରା ମାତ୍ରାରେ ଆଣ୍ଟିବଡି ଫର୍ମ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ କହୁଛି 12 ୱିକ୍ସ ମଧ୍ୟ।
ଆଜ୍ଞା
କୋଭାକ୍ସିନ୍ ହେଲେ ମାସେ ମାସେ ପରେ ତାର ଆଣ୍ଟିବଡି ଫର୍ମ ହୁଏ।
ଆଜ୍ଞା
ତେଣୁ ଆମର ଦୁଇଟା ଡୋଜ ନେଇକିରି ନେଲା ପରେ ଯଦି ସଫିସିଏଣ୍ଟ ଆଣ୍ଟିବଡି ତା ଦେହରେ ଫର୍ମ ହେଲା, ତାହେଲେ ସେ ଗର୍ଭଧାରଣ କରିପାରିବ।
ହଁ ହୁଁ ହୁଁ
ତେଣୁ ଆମର ଯଦି ସେଠି ଆଣ୍ଟିବଡି ଫର୍ମ ନ ହେଇଥିବ, ତାହେଲେ ପ୍ରିଭେଣ୍ଟିଭ ମେଜର ନେଲେ କିଛି ଲାଭ ନାହିଁ, ତେଣୁ ମଧ୍ୟ ହେଇପାରିବ।
ହୁଁ ହୁଁ ହୁଁ
ତାପରେ ଆମେ ଟୀକା ନେଲେ ମଧ୍ୟ, ସପୋଜ ଆମେ ଟୀକା ନେଲେ, ଟୀକାଟା ଆମକୁ ପୁରା ମାତ୍ରାରେ ରକ୍ଷା କରିପାରିବନି।
ହୁଁ ହୁଁ ହୁଁ
ଆମେ ମଧ୍ୟ ସେମିତି ଟୀକା ନେଲେ ମଧ୍ୟ ରିସ୍କ ଅଛି।
ହୁଁ
ଟୀକା ନେଇକି ମଧ୍ୟ ଆଉ ଥରେ କରୋନା ହବାର ଆମର ବହୁତ ରେକର୍ଡ ଅଛି।
ହୁଁ
ତେଣୁ ଟୀକା ନେଇଗଲେ ଯେ ତାକୁ ଆଉ କରୋନା ହବନି ଗର୍ଭବତୀ ମାର ବା ମହିଳାମାନଙ୍କର, ସେଟା କିଛି ନାହିଁ।
ହୁଁ ହୁଁ
କିନ୍ତୁ ଆମ ପ୍ରିଭେଣ୍ଟିଭ ହିସାବରେ ତା ପୂର୍ବରୁ ଆମେ ପ୍ଲାନ୍ ୱେରେ ଟୀକା ନେବା, ଦୁଇଟା ଡୋଜ ନେବା।
ହୁଁ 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 ହୁଁ
ଦୁଇଟା ଡୋଜ ନେବା ପରେ ଆମର ଠିକ ଟାଇମ ଅପେକ୍ଷା କରି ଆମର ଯେମିତି 12 ୱିକ୍ସ ହଉ, ଆମର ଇଏ ଆମର କୋଭାକ୍ସିନରେ ଯେମିତି ଆମର 4 to 6 8 week ହଉ, ତାପରେ ରଖିକିରି ଆମେ ତାର ଯାହା ବ୍ୟବସ୍ଥା ପ୍ଲାନିଂ କରିପାରିବା।
ହୁଁ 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 ଆଜ୍ଞା ଆଜ୍ଞା,
ଏଇଟା ହଉଛି କଥା। ସେକେଣ୍ଡ ହଉଛି ଯୋଉ ଟୀକା, ସେକେଣ୍ଡ ହଉଛି ଆମର
ଆଜ୍ଞା, ତେବେ ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ଏଠି ମୁଁ ଆଡ୍ କରିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ ଜାଣିଥିବେ ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ ଯଦି ଆମେ ଦେଖିବା ସେ ପ୍ରଥମ ନାଗରିକ ହିସାବରେ ଆମେରିକାର ମାସ୍କ ଖୋଲିଛନ୍ତି ଏବଂ ଯେଉଁମାନେ ଟୀକା ନେଇସାରିଛନ୍ତି, ଟୀକାର ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ସମୟ ମଧ୍ୟ ଦେଇସାରିଛନ୍ତି ଟୀକା ନେବା ପରେ ସେମାନେ ମାସ୍କ ଖୋଲିପାରିବେ ବୋଲି ମଧ୍ୟ କହିଛନ୍ତି ଏବଂ ସେ ମଧ୍ୟ ନିଜେ ମାସ୍କ ଖୋଲିକି ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଆପଣ ଯାହା ଆଶା କରୁଛନ୍ତି ଯେ ଆମେରିକାରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଦିଆଯାଉଛି ସେ ଭ୍ୟାକ୍ସିନ୍ ତୁଳନା ଆମ ଭାରତରେ ଯେଉଁ ସବୁ ଭ୍ୟାକ୍ସିନ୍ ଗୁଡ଼ିକ ଦିଆଯାଉଛି, ଯେଉଁମାନେ ଦ୍ୱିତୀୟ ଡୋଜ୍ ଟୀକା ନେଇସାରିଛନ୍ତି ସେମାନେ କେତେ ଦିନ ପରେ ଯଦି ଆମେ ଦେଖିବା ଯେ ମାସ୍କ ଖୋଲିପାରିବେ ନା ନାହିଁ? ଯଦି ଆମେ ଦେଖିବା ଆମେରିକା ତା ଆମ ଆଗରୁ ମଧ୍ୟ ଯଦି ଆମେ ଦେଖିବା ଯେତେବେଳେ ସଂକ୍ରମଣ ସଂଖ୍ୟା ସବୁଠାରୁ ଅଧିକ ଥିଲା ଆମେରିକାରେ, ସେମାନେ ଟୀକା ପାଇଁକି ଖୁବ୍ ଅଗ୍ରସର ହେଉଥିଲେ, ଖୁବ୍ ରିସର୍ଚ୍ଚ କରୁଥିଲେ, ଟୀକା ଆସିନଥିଲା, କିନ୍ତୁ ଆମ ଦେଶ ସେତେବେଳେ ଟୀକା ଉତ୍ପାଦନ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆମ ଦେଶରେ ସ୍ଥିତି ବହୁତ କମ୍ପ୍ଲିକେଟେଡ୍ ଏବଂ ତାଙ୍କ ଦେଶରେ ଦେଖିବା ଯେ ସେମାନେ ଟୀକାକୁ ଉଦ୍ଭାବନ କଲେ, ଟୀକାର ମଧ୍ୟ ସଫଳତା ଲାଭ କଲେ ଏବଂ ବର୍ତ୍ତମାନ ମାସ୍କ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଜୋ ବାଇଡେନ୍ ତାଙ୍କ ରାଷ୍ଟ୍ରପତି ମଧ୍ୟ କହୁଛନ୍ତି। ଏଭଳି ପରିସ୍ଥିତିରେ ଆମ ଦେଶରେ କିଭଳି ଦେଖାଯିବ ଆପଣ ଅନୁମାନ କରୁଛନ୍ତି?
ଯୋଉ Indian Medical Council Research Council ଅଛି ବା ଆମର ଯୋଉ ଅନ୍ୟାନ୍ୟ ସବୁ board, National Technical Advice Group, Immunization Group ରହିଛନ୍ତି, ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ରିସର୍ଚ୍ଚ କରି ଦେଖିବେ ଯେ ଆମର ଟୀକା ନେଲା ପରେ ଆମର କିଛି ଅସୁବିଧା ହଉନି, ତାହେଲେ ଆମେ ମାସ୍କ କାଢିପାରିବା।
ଆଜ୍ଞା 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 ହୁଁ ହୁଁ
କିନ୍ତୁ ଆମେ ଆମେରିକା କହୁଛି ଫାଇଜର ଭ୍ୟାକ୍ସିନ ନେଇକିରି ତାକୁ ଆମେ ବିଶ୍ୱାସ କରିବାନି। ଆମର ଲୋକମାନଙ୍କ ଭିତରେ ଯେଉଁ ଟ୍ରାଏଲ କରାଯିବ, ଆମର ଯେଉଁ ରିସର୍ଚ୍ଚ ସୋସାଇଟି ଅଛି, ସେ ତାକୁ ଆପ୍ରୁଭ କରିବ, ତାପରେ ଆମେ ତାକୁ ଗ୍ରହଣ କରିବା। ନହେଲେ ସେମିତି ଗ୍ରହଣ କରିହେବ? କାରଣ ଆମେ ଦେଖୁଛେ ଆମ ସମାଜରେ ଟୀକା ନେଲେ ମଧ୍ୟ ଆଉ ଥରେ ଟିକେ ଇଏ କୋରୋନା ହଉଛି। ତେଣୁ ଆମେ ଟୀକା ନେଇଗଲେ ମାସ୍କଟା କିନ୍ତୁ କାଢିଦେବା କେମିତି? ଆଉ ତ କାଢି ହେବନି।
ହଁ, ତେବେ ଯେପର୍ଯ୍ୟନ୍ତ କୋରୋନା ନ ଯାଇଛି ଆମକୁ ସେହି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଥିବାକୁ ହିଁ ପଡ଼ିବ।
ତେଣୁ ଆମର କରିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ବରାଳ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ ଗୋଟିଏ ଶିଶୁ ମା ନିଜର ଶିଶୁକୁ ଜନ୍ମ କରିସାରିଲା, ଲାକ୍ଟେସନ୍ ପିରିୟଡ଼ ମଧ୍ୟ ଓଭର ହୋଇଗଲା, ଯାହା ଡକ୍ଟର ଅଗ୍ରୱାଲ ମଧ୍ୟ କହୁଥିଲେ, 6 ମାସ ପରେ ଯଦି ଶିଶୁକୁ ସଂକ୍ରମଣ ହେଉଛି, ସେଭଳି ପରିସ୍ଥିତିରେ ମା କ'ଣ କରିବ? ସେ ସମୟରେ ଯଦି ଆମେ ଦେଖିବା, ଶିଶୁକୁ ତ ଆଉ ଲାକ୍ଟେସନ୍ ପିରିୟଡ଼ରେ ଥାଇକି ବି ଶିଶୁ ତାକୁ ମା ଆଉ ବ୍ରେଷ୍ଟ ଫିଡ଼ିଂ କରାଇ ପାରିବ ନାହିଁ, ମା ଠାରୁ ଶିଶୁ ଦୂରେଇ ରହୁଥିବ, ଶିଶୁ ତ ନିଜେ ଜାଣିପାରିବ ନାହିଁ ଯେ ତାକୁ ସଂକ୍ରମଣ ହେଲା କି ନାହିଁ। ଶିଶୁ କିଭଳି ଯତ୍ନ ନେବ? କାରଣ 6 ମାସ ପରେ ଯଦି ଆମେ ଦେଖିବା, ଲାକ୍ଟେସନ୍ ପିରିୟଡ଼ ଓଭର ହୋଇଯାଇଥିବ। ଲାକ୍ଟେସନ୍ ପିରିୟଡ଼ରେ କିଛି ଶିଶୁ ଥାଆନ୍ତି 6 ମାସ ପରେ ମଧ୍ୟ, କିନ୍ତୁ ଲାକ୍ଟେସନ୍ ପିରିୟଡ଼ ରହିବା ପରେ ମଧ୍ୟ ଶିଶୁ ଯଦି ସଂକ୍ରମିତ ହେଉଛି, ସେ ନିଜେ ତ ଜଣାଇ ପାରିବ ନାହିଁ ନା। କ'ଣ ସବୁ ସିମ୍ପଟମ୍ ଦେଖାଦେବ ଶିଶୁଙ୍କ ଭିତରେ, କିଭଳି ଜଣାପଡ଼ିବ ଶିଶୁଟି କୋରୋନା ଦ୍ୱାରା ସଂକ୍ରମିତ ହୋଇଛି କି ନାହିଁ ବୋଲି? ଡକ୍ଟର ବରାଳ।
ଯଦି ଲାକ୍ଟେସନ୍ ପିରିୟଡ଼ ପରେ ଶିଶୁକୁ କରୋନା ଆଟାକ୍ କଲା, ତାହେଲେ ଶିଶୁର କରୋନାର ଯେଉଁ ସିମ୍ପଟମ୍ସ ଆଡଲ୍ଟଙ୍କୁ ହେଉଛି, ଛୋଟ ପିଲାକୁ ମଧ୍ୟ ସେଇ ସିମ୍ପଟମ୍ସ ହେବ। ଜ୍ୱର ହେବ, ନାକରୁ ପାଣି ବୋହିବ, ରେସ୍ପିରେସନ୍ ରେଟ୍ ବଢ଼ିବ, ତେଣୁ ଏବଂ ପିଲା ରେଷ୍ଟଲେସ୍ ହେବ। ତେଣୁ ଏଇସବୁ ଯେଉଁ ଲକ୍ଷଣ ଜାଣିଲା ପରେ ଆପଣ ଜାଣିବେ ଶିଶୁ କରୋନା ସଂକ୍ରମିତ ହେଇଛି। ତେଣୁ ସେଇ ସମୟରେ ତାକୁ ଡାକ୍ତରଙ୍କୁ ଦେଖେଇକିରି, ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖେଇକିରି ବା କରୋନା ବିଶେଷଜ୍ଞଙ୍କୁ ଦେଖେଇକିରି ତାର କରୋନା ପରୀକ୍ଷା କରିକିରି ତାର ଚିକିତ୍ସା କରିବାକୁ ପଡ଼ିବ। କୌଣସି ପ୍ରକାର ଅବହେଳା ଏ ସମୟରେ ହବ ମାନେ ହେବା ଉଚିତ ନୁହଁ। କାହିଁକି ନା ଆଜି ଯେଉଁ ଶିଶୁଟି, ସାଧାରଣ ଶିଶୁଟି ଗୋଟେ ଘରେ ସମସ୍ତଙ୍କର ଆଦରର ହୋଇଥାଏ। ତେଣୁ ଯଦି ସିଏ କରୋନା ସଂକ୍ରମିତ ହେଇଗଲା, ତାକୁ ଧରିବାକୁ ତାର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଏମାନେ ମଧ୍ୟ ସମସ୍ତେ ଆସିଯିବେ। ତେଣୁ ଶିଶୁଟିକି ପୁଣି ଆଇସୋଲେସନରେ ରଖି ତାର ଚିକିତ୍ସା କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଡକ୍ଟର ଅଗ୍ରୱାଲ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଶେଷ କରି ଯଦି ଆମେ ଦେଖିବା, ଗର୍ଭସ୍ଥ ମହିଳା ଯେଉଁମାନେ ରହିଥାନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଲେଡି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦେଖିବା ଯେ ସେମାନେ ବେଶୀ ସମୟ ମାସ୍କ ପିନ୍ଧିକି ରହିବା ବି ଗୋଟିଏ ବଡ଼ ଅସୁବିଧା ସୃଷ୍ଟି କରିଥାଏ। କାରଣ ବେଶୀ ସମୟ ମାସ୍କ ପିନ୍ଧିକି ରହିଲେ, ଯଦି ଆମେ ଦେଖୁଛନ୍ତି ଯେ ବେଶୀ ସମୟ ମାସ୍କ ପିନ୍ଧି ରହିବା ପରେ ଅକ୍ସିଜେନ୍ ଲେଭେଲ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଜଣେ ମହିଳା କ'ଣ କରିବ? ଶିଶୁକୁ ତ ମାସ୍କ ପିନ୍ଧାଯାଇ ପାରିବ ନାହିଁ। ଯଦି ସେ ଶିଶୁ 1 ବର୍ଷର ହେଉ ମଧ୍ୟ ସେ ଶିଶୁକୁ ତ ମାସ୍କ ପିନ୍ଧାଯାଇ ପାରିବ ନାହିଁ। ଶିଶୁକୁ କିଭଳି ସୁରକ୍ଷା ଦିଆଯିବ? କାରଣ ଯଦି ଆମେ ଦେଖିବା, ଏ ସେକେଣ୍ଡ ଲହରରେ ତ ଯୁବକମାନେ ଅଧିକ ସଂକ୍ରମିତ ହେଉଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ଛୋଟ ଛୋଟ ଶିଶୁମାନେ ମଧ୍ୟ ସଂକ୍ରମିତ ହେଇଯାଉଛନ୍ତି। ତେବେ ଶିଶୁମାନେ ତ ମାସ୍କ ପିନ୍ଧି ପାରିବେ ନାହିଁ, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ? ସବୁଠାରୁ ବଡ଼ ଚିନ୍ତାଜନକ ପ୍ରଶ୍ନ ବାପା ମାଆଙ୍କର ବର୍ତ୍ତମାନ ଏହା ଆସୁଛି ଯେ ଶିଶୁମାନଙ୍କୁ ଆମେ କ'ଣ କରିବୁ, କିଭଳି ସୁରକ୍ଷା ଦେବୁ? ଡକ୍ଟର ଅଗ୍ରୱାଲ।
ଏଇ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆମେ ଗୋଟେ ଜିନିଷ ପ୍ରତ୍ୟେକ ମାକୁ ମୁଁ କହିବାକୁ ଚାହିଁବି ଯେ ଶିଶୁମାନଙ୍କୁ କୋଭିଡ ହେଲେ ମଧ୍ୟ ଆମର ବଡ଼ମାନଙ୍କ ପରି, ଅଡଲ୍ଟ ମାନଙ୍କ ପାଇଁ ତାଙ୍କୁ ଅଧିକ ସିରିୟସ୍ ସିଚୁଏସନ ହୁଏ ନାହିଁ, ତାଙ୍କର ଗମ୍ଭୀର ଭାବରେ ନିମୋନିଆ ହୁଏ ନାହିଁ, ତାଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ କମ ହୁଏ, ତାଙ୍କର ଦେହରେ ରକ୍ତ ଯୋଉ ଜମାଟ ହୁଏ ଫୁସଫୁସରେ, ସେଟା ପ୍ରାୟ ହୁଏ ନାହିଁ। ସେଥିପାଇଁ ଆମର ଡରିବାର ନାହିଁ, ନମ୍ବର 1। 2 ନମ୍ବର ହେଲା ମାସ୍କ। ମାସ୍କ ଗୋଟେ ଅଭ୍ୟାସର ବିଷୟ। ଯୋଉ ସେବା କର୍ମଚାରୀ ମାନେ, ଯୋଉ ମେଡିକାଲର କର୍ମଚାରୀ, ନର୍ସ ହଉ, ଡାକ୍ତର ହଉ, ସେମାନେ 12-12 ଘଣ୍ଟା ଯଦି ପିପି କିଟ୍ ପିନ୍ଧିକିରି ସେବା କରିପାରୁଛନ୍ତି ପେସେଣ୍ଟର, ତ ମା ମଧ୍ୟ ଅଭ୍ୟାସ କରିବାକୁ ପଡିବ, ତାକୁ ମାସ୍କ ପିନ୍ଧିବାକୁ ପଡିବ। କିନ୍ତୁ ସବୁଠାରୁ ବଡ଼ ହଉଛି ବାରମ୍ବାର ସାବୁନରେ ହାତ ଧୋଇବା। ସେ ଯଦି ମାସ୍କ ପିନ୍ଧିବେ ଆଉ ସାବୁନରେ ହାତ ଧୋଇବେ, ତାଙ୍କର ଶିଶୁକୁ କୋରୋନା ହେବାର ସମ୍ଭାବନା କମ। ଯଦି ବି ହେଲା, ଶିଶୁ ଗୁଡାକ ସିରିୟସ ହୁଅନ୍ତି ନାହିଁ। ସେଥିପାଇଁ ଡରିବାର ଆବଶ୍ୟକତା ନାହିଁ, କିନ୍ତୁ ମାସ୍କ ପିନ୍ଧିବାର ଅଭ୍ୟାସ କରିବାକୁ ପଡେ।
ଆଜ୍ଞା, ଡକ୍ଟର ଅଗ୍ରୱାଲ, ଆମ ପାଖରେ ସମୟ କମ୍ ରହୁଛି। ଆମେ ଗର୍ଭସ୍ଥ ମହିଳାଙ୍କ ଉପରେ ଯେହେତୁ ଆଲୋଚନା କରୁଥିଲେ, ଗର୍ଭସ୍ଥ ମହିଳାମାନେ କିଭଳି ଭାବରେ କୋରୋନା ସମୟରେ ନିଜକୁ ସୁରକ୍ଷିତ ରଖିପାରିବେ, ଅତି ସଂକ୍ଷେପରେ ଗର୍ଭସ୍ଥ ମହିଳାମାନଙ୍କୁ ଏହି କୋରୋନା ମହାମାରୀ ସମୟରେ ନିଜକୁ କିଭଳି ସୁରକ୍ଷିତ ରଖିପାରିବେ, କ'ଣ ପରାମର୍ଶ ଦେବେ ଡକ୍ଟର ଅଗ୍ରୱାଲ, ଅତି ସଂକ୍ଷେପରେ?
ମାସ୍କ, ଡିଷ୍ଟାନ୍ସିଂ ଏବଂ ବାରମ୍ବାର ହାତ ଧୋଇବା।
ଆଜ୍ଞା, ଏଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ନିଶ୍ଚିତ ଭାବରେ। ଡକ୍ଟର କେସି ମହାନ୍ତି, ଆପଣ ମଧ୍ୟ ଏ ଗର୍ଭବତୀ ମହିଳାମାନଙ୍କୁ କ'ଣ ପରାମର୍ଶ ଦେବେ ଏ ପେଣ୍ଡାମିକ୍ ସମୟରେ?
ଅକ୍ସିଜେନ ସାଚୁରେସନ ଦେଖିବେ, ଆଉ ଆମର ଲଙ୍ଗସ ଏକ୍ସରସାଇଜ କେମିତି କୁହାଯାଇଛି, ପ୍ରୋନ୍ ପୋଜିସନ ଏକ୍ସରସାଇଜ ସେଇଟା କରିବେ। 6 ମିଟର ଡିଷ୍ଟାନ୍ସ ଚାଲିକିରି ଦେଖିବେ ଅକ୍ସିଜେନ ସାଚୁରେସନ ଫଲ୍ କରୁଛନ୍ତି ନାହିଁ, ଏଗୁଡ଼ା ଦେଖିବେ। ତେଣୁ ବ୍ଲଡ ପ୍ରେସର, ଟେମ୍ପରେଚର, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ଅକ୍ସିଜେନ ସାଚୁରେସନ ଦେଖିବା, ରେସ୍ପିରେସନ ଯୋଉ ଏକ୍ସରସାଇଜ କରିବା, ଏଗୁଡ଼ାକୁ ଯତ୍ନ ନେଲେ ଠିକ ହେବ।
ନିଶ୍ଚିତ ଭାବେ। ତେବେ ପ୍ୟାନିକ୍ ନ ହେବା ମଧ୍ୟ ଆଉ ଗୋଟେ ବଡ଼ ସମସ୍ୟା ଦେଖାଦେଇପାରେ କି ଗର୍ଭବତୀ ମହିଳାଙ୍କ ପାଇଁ? ପ୍ୟାନିକ୍ ଠାରୁ ଦୂରେଇ ରହିବା ଛଡ଼ା ଗୁଜବ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଆପଣ କହିବେ କି?
ଡେଫିନେଟଲି, ଯଦି ଲୋକ ଜଣେ ପ୍ୟାନିକ ହେବ, ଯଦି ଡିଷ୍ଟ୍ରେସ୍ ହେବ, ତାର ଇମ୍ୟୁନିଟି ବଢିବନି, ଇମ୍ୟୁନିଟି କମିଯିବ। ତେଣୁ ଇମ୍ୟୁନିଟି ବଢିଲେ ସୁସ୍ଥ ରହିବ, ଫ୍ରେଶ ରହିବ, ଭୟ କରିବନି, ପ୍ୟାନିକ ହେବନି, ଆରାମରେ ପରିବାର ଲୋକ ସହିତ କଥୋପକଥନ କରିବ, ଡିଷ୍ଟାନ୍ସ ମେଣ୍ଟେନ କରି, ତାହେଲେ ତମର ନିଶ୍ଚିନ୍ତ ଭାବରେ ତମର ବଡିର ଇମ୍ୟୁନିଟି ମଧ୍ୟ ବଢିବ, ବଡି ଇମ୍ୟୁନିଟି ମଧ୍ୟ ବଢିବ। ତେଣୁ ସେଇ ଦୃଷ୍ଟିରୁ ମୋଟେ ପ୍ୟାନିକ ହେବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ତ୍ରିଲୋଚନ ବରାଳ, ଆପଣଙ୍କଠାରୁ ମଧ୍ୟ ଗୋଟିଏ ପ୍ରଶ୍ନ ଜାଣିବି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ କିଛି ପରାମର୍ଶ ନେବାକୁ ଚାହିଁବି। କିନ୍ତୁ ପ୍ରଶ୍ନଟି ମୋର ରହୁଛି ଯେ ଯଦି ଗର୍ଭବତୀ ମହିଳା ସଂକ୍ରମଣ ହେଉଛି କୋରୋନା ଦ୍ୱାରା ଏବଂ ତାର ଲଙ୍ଗସ୍ ଆଫେକ୍ଟେଡ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଛି, ସେ ଧଇଁପେଲି ହେଉଛନ୍ତି, ସେଭଳି ପରିସ୍ଥିତିରେ ଗର୍ଭସ୍ଥ ମହିଳାଙ୍କୁ ସିଟି ସ୍କାନ୍ କରାଇବା ବା ଏକ୍ସରେ କରାଇବା ଉଚିତ କି?
ଡେଫିନେଟଲି, ଆପଣଙ୍କର ଯେଉଁ ଟ୍ରିଟମେଣ୍ଟଟା କରୋନାର ଟ୍ରିଟମେଣ୍ଟ ସିଡ୍ୟୁଲ୍ ଅଛି, ସେଥିରେ ଆପଣ ଏକ୍ସରେ କରିବେ କିମ୍ବା HRCT କରିବେ, ତା ଦ୍ୱାରା ଆପଣ ଲଙ୍ଗସର ସଂକ୍ରମଣର ଷ୍ଟେଜଟା ଜାଣିପାରିବେ, ଯାହାଫଳରେ ଆପଣ ସେ ସମୟରେ ତାଙ୍କୁ ଷ୍ଟିରଏଡ୍ ଏବଂ ରେମଡେସିଭିର ଇତ୍ୟାଦି ଦେବାକୁ ପଡ଼ିବ। ତେଣୁ ଏକ୍ସରେ ଯଦିଓ ଗୋଟେ ହାର୍ମଫୁଲ୍ ଜିନିଷ, HRCT ବି ହାର୍ମଫୁଲ୍, ତଥାପି ଡାଇଗ୍ନୋସିସ୍ ପାଇଁ ତାକୁ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଯଦି ଆମେ କହିପାରିବା ଯେ ସିଟି ସ୍କାନ୍ ଅପେକ୍ଷା ଏକ୍ସରେଟା କଲେ ଟିକେ
HRCTରେ ହଁ, ଜଣାପଡ଼ିବ, କିନ୍ତୁ HRCTରେ ଟିକେ କ୍ଲିୟରଲି ଜଣାପଡ଼ିବ, ଆଉ କ'ଣ ଡିଟେଲ ଜଣାପଡ଼ିଯିବ।
ଆଜ୍ଞା, ଗର୍ଭବତୀ ମହିଳାମାନଙ୍କୁ କ'ଣ ପରାମର୍ଶ ଦେବେ, କିଭଳି ନିଜକୁ ସେ ସୁରକ୍ଷିତ ରଖିପାରିବେ?
ମୋର ଗୋଟିଏ ଗର୍ଭବତୀ ମହିଳାମାନେ ସେ ମେନ୍ କଥା ହେଉଛି, ଯଦି ମାନେ କରୋନା ଯାହାକୁ ନ ହେଇଛି, ମୋ ମତରେ ସେ ଅତି ଆବଶ୍ୟକ ନ ପଡ଼ିଲେ ଯେଉଁ ସିଡ୍ୟୁଲ ଭିଜିଟ୍ ଅଛି, 3ଟି ଭିଜିଟ୍ କରିବେ ଏବଂ ସେ ଡାକ୍ତରଙ୍କୁ ଦେଖା କରିବା ସମୟରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜେସନ କରିବେ। ନ ହେବା ପାଇଁ ପ୍ରଥମେ ଆମେ ଚେଷ୍ଟା କରିବା, ଗହଳିକି ଯିବେନି। ଆମେ ଦେଖୁଛୁ ବର୍ତ୍ତମାନ କେତେ ମହିଳା ମଧ୍ୟ ଆସି ବଜାର ହାଟରେ ମାର୍କେଟିଂ କରୁଛନ୍ତି, ତେଣୁ ସେଗୁଡ଼ାକୁ ଆଭଏଡ୍ କରିବାକୁ ପଡ଼ିବ। ଯଦି କରୋନା ହେଇଗଲା ତାହେଲେ ଆପଣ ହୋମ୍ ଆଇସୋଲେସନରେ ରହିବେ, ତାପରେ କରୋନାର ଯାହା ସିଡ୍ୟୁଲ ଟ୍ରିଟମେଣ୍ଟ ଅଛି ପ୍ରୋଟୋକଲ ଅନୁସାରେ ତାକୁ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ମହିଳାମାନଙ୍କ ସୁରକ୍ଷା ପାଇଁକି ଏସବୁ ପ୍ରୋଟୋକଲ ଗୁଡ଼ିକ ନିଶ୍ଚିତ ଭାବରେ ମାନିବା ଆବଶ୍ୟକତା ରହୁଛି। କାରଣ ଯଦି ଆମେ ଏହି କୋରୋନା ମହାମାରୀ ସମୟରେ ଯାହା ବି କୋରୋନାର ଆପ୍ରୋପ୍ରିଏଟ୍ ବିହେଭିୟର ବା ଗାଇଡ଼ଲାଇନ୍ ରହିଛି ତାକୁ ଯଦି ମାନିବା, ଆମେ ନିଶ୍ଚିତ ଭାବରେ କୋରୋନା ଠାରୁ ଦୂରେଇ ରହିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ତ୍ରିଲୋଚନ ବରାଳ ଆମ ସହିତ ଥିଲେ, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ। ଡକ୍ଟର କେସି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ମେଡିସିନ ସ୍ପେଶାଲିଷ୍ଟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଯାହା ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଯେ ଗର୍ଭବତୀ ମହିଳାମାନେ ଏହି କୋରୋନା ସମୟରେ ନିଜ ଗର୍ଭସ୍ଥ ଶିଶୁର କିଭଳି ଯତ୍ନ ନେବେ, ନିଜ ସ୍ୱାସ୍ଥ୍ୟର ମଧ୍ୟ କିଭଳି ଯତ୍ନ ନେବେ ଏବଂ ଯଦି କୋରୋନା ସଂକ୍ରମିତ ସେ ହେଉଛନ୍ତି ପରବର୍ତ୍ତୀ ସମୟରେ ହୋମ୍ ଆଇସୋଲେସନରେ ରହିବା ସହିତ କେଉଁ ସବୁ ଔଷଧ ଗୁଡ଼ିକ ସେ ସେବନ କରିବେ ତାହା ଉପରେ ଆମେ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଡକ୍ଟରମାନେ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଛନ୍ତି ଗର୍ଭସ୍ଥ ମହିଳାମାନଙ୍କ ପାଇଁ। ଏବଂ ଆମେ ଆଶା କରୁଛୁ ଆପଣମାନେ ଏହିସବୁ ପରାମର୍ଶ ଗୁଡ଼ିକୁ ଅନୁପାଳନ କରିବେ। ଆଉ ହଁ, ଯିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ହାତ ଧୋଇବା ସହିତ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ।